ଆମ ଘରକୁ କଣ ଗୋଟେ ଆସିଛି, ଚାଲନ୍ତୁ ଦେଖିବି। ବଢିଆ ନିଜେ ନିଜେ ଆପେ ଆପେ ଚାଲି ଆସିଛି। କାନା କାହିଁ କାହିଁ ଏଠୁ ଆସିଲା ସେ? ଆଁ? ଓହୋ, ତାଙ୍କ ଗୋଡ଼ିଆରୁ।
ଶୁଆ ଗୁଡା କୋଉଠି ପଡି ଯାଇଛନ୍ତି ଦେଖିକି, ଗୁଡା କୋଉଠି ପଡି ଯାଇଛନ୍ତି ଦେଖିକି।
ମା, ବଢିଆ ହେଇଛି କଚି, ଟିକେ କଚି ଗୋଟେ ପଳେଇ ଯାଉଛି, ପଳେଇ ଯାଉଛି ଧରାବେ। ଏ ମା, ମୁଁ ଧରି ନେଇଛି ଲୋ ମା, ଲଡୁ ନାଗୁଛୁ।
ପଳେଇଯିବ, ପଳେଇଯିବ। ଛୁଆ ଗୁଡା କରେ।
କଚିମ କେଡ଼େ ସୁନ୍ଦର ହେଇଛି ପୁରା। କଚିମ ଦେଖନ୍ତୁ, ଟିକେ କଚିମଟେ।
ପାଣିରେ ଛାଡ଼ି ଛାଡ଼, ଭଲସେ ପହଁରିବ।
ଇଲେ ପାଣି ରଖୁଛ?
ହୁଁ।
ପାଣିରେ ତାକୁ ଛଡ଼ା ହେଇଛି ଏବେ। ବଢିଆ ହେଇଛି, ଛୋଟିଆ କଚିମଟା ନା। ଆମ ଘରକୁ ଆସିଛନ୍ତି କଚିମ, କଚିମ ଆସିଛନ୍ତି ଆମ ଘରକୁ। ମୁଣ୍ଡ କାଢୁଛି କେରକ, ଗୋଡ଼ ହାତ ହଲଉଛି, ମୁଣ୍ଡ କାଢୁଛି। ବଢ଼ିଆ ରକ ଚାହିଁଛି, ବଢ଼ିଆ ରକ ଟିକିଟା ପରା। ଦେଖନ୍ତୁ କେତେ ସୁନ୍ଦର ମନ୍ଦାର ଫୁଲଟି ଫୁଟିଛି, ବଢ଼ିଆ ହେଇଛି ପୁରା ମନ୍ଦାର ଫୁଲଟି। ପୁରା ବଡ଼ ମନ୍ଦାରଟା ପୁରା ଲାଲ ଦେଖାଯାଉଛି, କେତେ ସୁନ୍ଦର, ପୁରା ବଢ଼ିଆ ଦେଖାଯାଉଛି ମନ୍ଦାରଟା। ଆହୁରି ଗୋଟେ କଢ଼ଟେ ହେଇଛି, ଫୁଟିବ, ଫୁଟି ନାହିଁ। ବଢ଼ିଆ ଦେଖାଯାଉଛି ପୁରା ମନ୍ଦାର ଫୁଲଟି। ତାଙ୍କ ଜେଜେମା ନାତୁଣୀଙ୍କର ଖେଳ ଚାଲିଛି। ଚକୋଲେଟ ମେଞ୍ଚେ ଧରିଛି ଆମ ପରି, ଧରିଛି ମେଞ୍ଚେ ଚକୋଲେଟ।
ନଅଟା ମୋର ପୁରା 12ଟା ଥିଲା। ସବୁ ଖାଇ ଖାଇକା ସାରି ଦେଇଛନ୍ତି। ମୁଁ ବି ଖାଇଛି। ତ ମୋର ଦିଟା କୁରକୁରି ସରିଯାଇଛି।
ଆଉ ମେଞ୍ଚେ ଚକୋଲେଟ ଧରିଛି। ତାଙ୍କର କମ୍ପିଟିସନ ଚାଲିଛି, ଫିଙ୍ଗିଲା ପରେ କିଏ କେତେଟା, ତ ଯିଏ ଯେତେଟା ପାଇବ ସେଟା ତାଙ୍କର ହେଇଯିବ। ଏଠିକି ଆସ ମାମା, ଏଠି ଜେଜେମା ପାଖକୁ ଆସ। ହଁ, ପକେଇବୁ। କଣ ହଉଛନ୍ତି ସେମାନେ?
ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚଟା।
ଆଉ କିଏ କେତେଟା ପାଇଲା? ତୋର କେତେଟା, ଜେଜେମାଙ୍କର କେତେଟା ମାମା?
ଜେଜେମାର ଚାରିଟା, ମୋର ପାଞ୍ଚଟା।
ଓହୋ, ତୁ ଗୋଟେ ଅଧିକା ପାଇଯାଇଛୁ ନା?
ସେଇଠି ପଡିଥିଲା ଜେଜେମା ପଛପଟେ।
ତୁ ନେଇ ଆଇଲୁ ଦେଖି। ତୁ ପକେଇଲୁ ଦିଥର, ଜେଜେମାକୁ ଦେ ଦିଥର। ନା ଦି ନା, ସେମିତି ଖେଳ ହୁଏନି। ଯା, ତୁ ଦିଥର ପକେଇଛୁ। ଏ ସେଟା ଆର ଫେଣ୍ଡା ଦେ ମାମା, ଏ ଫେଣ୍ଡା ଦେଲୁନି। ନା ନା ନା, ତୁ ଚିଟିଂ କରନି। ତୁ ସେମିତି ତୁ ପକଉଛୁ ବାର ବାର, ତୁ ଦଉନୁ ଜେଜେମାକୁ ପକେଇତେ। ହଁ, ମଝିରେ ପଡ଼ିବ, କିଏ କେତେଟା ପାଉଛି ଦେଖିବା। ଏଇଟା ଠିକ ହବ। ଶୋଇ ପଡୁଛି ଆଉ ଜଣେ, ଆଉ ଜଣେ ଶୋଇ ପଡୁଛି ଚକୋଲେଟ ଉପରେ। ଆମର ସନ୍ଧ୍ୟାବେଳେ ଏବେ ସିଙ୍ଗଡ଼ା କରିବା ଚାଲିଛି।
ସେଇ ସିଙ୍ଗଡ଼ା ମୁଁ ବନଉଛି।
ସିଙ୍ଗଡ଼ା ମୁଁ ବେଲୁଛି, ମାମା ତାକୁ କଭର କରୁଛି। ଆଉ ଆଉ ମାମାର ଜେଜେମା ସେଠି ଛାଣୁଛନ୍ତି।
ଏଇଟା।
ତ ଆମର ସନ୍ଧ୍ୟାବେଳେ ଏବେ ସିଙ୍ଗଡ଼ା କରିବା ଚାଲିଛି।
ଖାଇବ ତ, ମତେ ତ ଖାଇତେ ଦେବ।
ଜେଜେମା ପୁରା ମନା କରିଛି, ତତେ ଦବନି ନା କଣ, ତୁ ପାଠ ପଢିନୁ ବୋଲି।
ତ ମମି ଏଇଠି ବେଲୁଛି, ତାପରେ ମମି କଟିଂ କରିବ ଛୁରୀରେ, ତାପରେ ମୁଁ ଏଇଠି ପକେଇବି, ତାପରେ ମୁଁ ସିଙ୍ଗଡ଼ା ବନେଇଦେବି। ଯାଅ ଯାଅ।
ଏଇ ଦେଖନ୍ତୁ ଆମର ସିଙ୍ଗଡ଼ା, ଦେଖନ୍ତୁ ପୁରା ବଢ଼ିଆ ହେଇଛି ସିଙ୍ଗଡ଼ା, ପୁରା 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 ବଢ଼ିଆ ହେଇଛି ପୁରା। ଆମ ପରି ମୁକି ବସିକି ଖାଉଛେ, ସିଙ୍ଗଡ଼ା ଖାଉଛେ। ମାମା, କେମିତିଆ ଲାଗୁଛି ସିଙ୍ଗଡ଼ା?
ଏଇଟା ମୁଁ ବନଉଛି ଚାମଚ ଚାମଚ।
ପୁରା ମସ୍ତ ଲାଗୁଛି।
କଷ୍ଟ ହଉଛି ଟିକେ, କଷ୍ଟ ହଉଛି, ଦାନ୍ତଟା ହଲୁଛି ବୋଲି।
ମୋ ମାମାର ଦାନ୍ତ ହଲୁଛି ବୋଲି ତାକୁ ଟିକେ କଷ୍ଟ ହଉଛି, ଆଉ କଣ କରିବା ଟିକେ।
ଆପଣ ବି ଏଇଟା ବନେଇ ପାରିବେ।
କେମିତିଆ ଟିକେ ହେଲା, ଟିକେ ଆଇଡ଼ିଆ ଦେଇଦେବୁ ତ। କେମିତିଆ କଲୁ, ଟିକେ ଆଇଡ଼ିଆଟା ଦେଇଦେବୁ ତ।
ଆଗେ ମଟର ଆଳୁ ଭାଜିବା। ଆଗେ ଆମେ ଆଳୁକୁ ଚୁନ ଚୁନ କରି କାଟି ନେବା, ତାପରେ ମଟର ଆଉ ବାଦାମକୁ ଭାଜି ନେବା।
ମଟର ସିଝେଇଲା ପରେ ବାଦାମ ଆଗେ ଭଜା ହବ, ମଟର ଆଳୁ ଭଜା ସାଙ୍ଗରେ ପଡ଼ିବ, ସିଝା ବାଦାମ, ସିଝା ମଟରକୁ।
ତାପରେ ତାପରେ ହେଲା ଦଳାଯିବ, ମଇଦା ହାକା ଦଳାଯିବ, ତାପରେ ଅଟା ରଙ୍ଗ କରାଯିବ। ତାପରେ ତମେ ଯଦି ଯେଟା ଦେଖେଇଥିଲି ସେଟା ସେଇଟାରେ କରିଦେବ। ତାପରେ ପୁର ଦେଇଦେବ, ତା କର ଟିକେ ଟିକେ ପାଣି, ହଁ, ଏଇଟା ପାଣି, ୟା କର ଟିକେ ଟିକେ ପାଣି ଦେଇଦେବ, ଦେଲେ ସେ ଲାଗିଯିବ। ଦେଖି ହେଇଗଲା, ଛାଡ଼ିଦେବ, ହେଇଗଲା।